ଯାଜପୁର ଜିଲ୍ଲାର ୫ଟି ବ୍ଲକକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଘୋଷିତ ବ୍ଲକଗୁଡ଼ିକ ହେଲା ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ବରୀ। ଏହାସହ ଯାଜପୁର ପୌରପାଳିକା ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଆଜି ଦିନ 12ଟା ଠାରୁ 29 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ଏହି ସମୟରେ କେବଳ ଔଷଧ ଦୋକାନ ହିଁ ଖୋଲା ରହିବ। ଯାଜପୁରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବାରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଛି। ଏବେ ସୁଦ୍ଧା ଯାଜପୁରରୁ 18 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଯାଜପୁରରେ ଯେଉଁଭଳି ଭାବରେ ଦିନକୁ ଦିନ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଆକ୍ରାନ୍ତଙ୍କର ସଂଖ୍ୟା ଆସି 18ରେ ପହଞ୍ଚିଛି, ଏହାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯାଜପୁର ଜିଲ୍ଲାରେ ଗତକାଲି ସଟ୍ଡାଉନ୍ ହଟାଯାଇଥିଲା। ଯେଉଁଭଳି ଭାବରେ 3ଟି ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ଗତକାଲି ଉଠିଯାଇଛି ସଟ୍ଡାଉନ୍। କିନ୍ତୁ ଏହାପରେ ଯାଜପୁର ଜିଲ୍ଲାର ୫ଟି ବ୍ଲକକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଭାବେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। କଣ୍ଟେନମେଣ୍ଟ ଘୋଷିତ ବ୍ଲକଗୁଡ଼ିକ ହେଉଛି ଯାଜପୁର, କୋରେଇ, ଦଶରଥପୁର, ବିଞ୍ଝାରପୁର ଏବଂ ବରୀ। ଏହାସହ ଯାଜପୁର ପୌରପାଳିକା ଅଞ୍ଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେନ୍ଦ୍ର ସାମଲ। ସୁରେନ୍ଦ୍ର, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି, ସେଠାର ସ୍ଥିତି କ'ଣ, ଲୋକମାନେ କେତେ ସହଯୋଗ କରୁଛନ୍ତି?
ଦେଖନ୍ତୁ ମଧୁ, ଗତକାଲିଠି ଯୋଉ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ୫ଟି ବ୍ଲକକୁ, ଯାଜପୁର, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ କୋରେଇ, ୫ଟି ବ୍ଲକ ସହିତ ପୌରାଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ 54 ଘଣ୍ଟା ଧରି କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ତେଣୁ ବର୍ତ୍ତମାନ ଲୋକ ଯଦି ଦେଖିବା ସହରାଞ୍ଚଳରେ ଏହାକୁ ଅମାନ୍ୟ କରିଛନ୍ତି କି ସଚେତନ ଦୂରେଇ ନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଗହଳି ଲାଗିଛି। କିନ୍ତୁ ଆମେ ଅଛୁ ଗ୍ରାମାଞ୍ଚଳ, ଯୋଉ ଖଇରାବାଦ ଗ୍ରାମରେ ଅଛୁ। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଟିକେ ଦେଖେଇବି ଯେ କିଭଳି ଭାବରେ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ସଚେତନତା ସହିତ ରହିକି ଯୋଉ ସାମାଜିକ ଦୂରତା ରକ୍ଷା କରିକି ନେଉଛନ୍ତି। ମୁଁ ଟିକେ ସିଧାସଳଖ କ୍ୟାମେରା ପର୍ସନ କହିବି ଟିକେ ଦେଖିବ ସିଧାସଳଖ ଚିତ୍ର ସେ କିଭଳି ଭାବରେ। ଦେଖନ୍ତୁ, ଲମ୍ବା ଧାଡି ଲଗେଇକି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି କେବଳ ସଉଦା ନେବା ପାଇଁ। କାରଣ ଦେଖନ୍ତୁ, ତାଙ୍କ ମନରେ ବି ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କର ଭୟ ବି ରହିଛି। କାରଣ ଦେଖନ୍ତୁ, ସାମାଜିକ ଦୂରତା ରକ୍ଷା କରିକି ମୁହଁରେ ମାସ୍କ ପିନ୍ଧିକି ନେଉଛନ୍ତି। ନିଶ୍ଚିତ ଧନ୍ୟବାଦ ଦେବି ଲୋକମାନଙ୍କୁ, କାରଣ ନ୍ୟୁଜ୍ 7 ମାଧ୍ୟମରେ ଧନ୍ୟବାଦ ଦେବି ଯୋଉ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିକି ଯୋଉ ଖରା ହଉଛି, ଖରାରେ ମଧ୍ୟ ଖାତିର ନ କରିକି ସାମାଜିକ ଦୂରତାକୁ ରକ୍ଷା କରିଛନ୍ତି। ଏବଂ ଏହା ସହିତ ପ୍ରତିନିଧି ଆମର ଯୋଉ ଅଛନ୍ତି, ପଞ୍ଚାୟତ ପ୍ରତିନିଧି ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତେଣୁ ନିଶ୍ଚିତ ଭାବରେ କହିପାରିବା ଲୋକମାନେ କିଛି ସଚେତନ ହେଲେଣି ଏବଂ ସୁରକ୍ଷା ବି ଅଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା ଯେ ସହରାଞ୍ଚଳରେ ପୋଲିସ ଭାଇମାନଙ୍କୁ ବି ଖାତିର ନ କରିକି ଲୋକମାନେ ଗହଳି କରିଛନ୍ତି। ଯେହେତୁ ଆଜି 12ଟା ଠାରୁ କଣ୍ଟେନମେଣ୍ଟ ଘୋଷଣା କରାଯିବ, ସେଥିପାଇଁ ଲୋକମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇ ଯାଇକି ମାର୍କେଟ ଗହଳି କରୁଛନ୍ତି। କିନ୍ତୁ ନିହାତି ଭାବରେ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ ଏଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। କାରଣ ଏଇ ଯୋଉ ପରିସ୍ଥିତି ସୃଷ୍ଟି କଲେ ନିହାତି ଭାବରେ ଯୋଉ କରୋନା ଦୂରେଇବା କଥା ଆଉ ଦୂରେଇବା ନାହିଁ ବୋଲି ଆମେ ଆଶା ରଖିପାରିବା ମଧୁ।
ନିହାତି ଭାବରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ତା ମାନେ ନୁହେଁ ଯେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀ ନିହାତି ଭାବରେ ମିଳିବ ଏବଂ ସବୁଦିନ ମଧ୍ୟ ମିଳିବ। କିନ୍ତୁ ଲୋକମାନଙ୍କୁ ବର୍ତ୍ତମାନ ସଚେତନ ହେବାକୁ ପଡ଼ିବ ଏବଂ ଯାହାକି ଭଲ ଦୃଶ୍ୟ ଆପଣ ସେଠାରୁ ଦେଖାଇଲେ, ଲୋକମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ବଜାୟ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ର ସାମଲ ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।